ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛ? ଆଜି ଆମେ ଦେଖିବା କ୍ଲାସ୍ 10 ଚାପ୍ଟର 1 ରିଅଲ ନମ୍ବରର ଏକ୍ଜାମ୍ପଲ୍ 2ଠୁ ନେଇକି 4 ପର୍ଯ୍ୟନ୍ତ। ତ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା। Example number 2. Show that any positive even integer is the form of 2q and that every positive odd integer is the form of 2q plus 1, where q is some integer. କ'ଣ ପଚାରିଛି? ଯେତକ ପଜିଟିଭ ଇଣ୍ଟିଜର ଅଛନ୍ତି ସେମାନେ 2q ଫର୍ମରେ ରହିବେ, ଆଉ ଯେତକ ଅଡ୍ ଇଣ୍ଟିଜର୍ସ ଅଛନ୍ତି ସେମାନେ 2q plus 1 ଫର୍ମରେ ରହିବେ। ଷ୍ଟାର୍ଟ କରିବା। Let a any positive integer. ଠିକ ଅଛି, let a any positive integer and b is equal to, ଦେଖ ଆମର q ସାଙ୍ଗରେ କିଏ ଯୋଡ଼ା ହେଇକି ଅଛି? ଯୋଡ଼ା ହେଇକି ଅଛି। B ର ଭ୍ୟାଲୁ ହେଲା 2। By Euclid division lemma, ଆମେ ୟୁକ୍ଲିଡ ଡିଭିଜନ ଲେମା ଆଗରୁ ପଢିଛେ, ଆମେ ଜାଣିଛେ ୟୁକ୍ଲିଡ ଡିଭିଜନ ଲେମା ଆମକୁ କଣ କହୁଛି? A is equal to bq plus r। ଆଉ ଆମେ କଣ ଜାଣିଛେ? R ର ଭ୍ୟାଲୁ କେତେ ହବ? R ର ଭ୍ୟାଲୁ 0 ସାଙ୍ଗରେ ସମାନ ହବ, ନହେଲେ 0 ଠୁ ଅଧିକ ହବ, ଆଉ r ର ଭ୍ୟାଲୁ b ଠୁ ଛୋଟ ହବ। ତ ଏଇ ଜାଗାରେ ଆମର b ଆମେ କେତେ ନେଇଛେ? B 2 ନେଇଛେ, କାହିଁକି ନା କ୍ୱେଶ୍ଚିନ୍ ରେ 2q ଅଛି ଆଉ 2q plus 1 ଅଛି। R ର ଭ୍ୟାଲୁ 2 ଠୁ ସାନ ହବ ଆଉ 0 ଠୁ ବଡ ହେଇପାରେ କିମ୍ବା 0 ସାଙ୍ଗରେ ସମାନ ହେଇପାରେ। ତ ଆମ ପାଖରେ ଏମିତି କଣ କଣ ନମ୍ବର ଅଛି ଯୋଉଟା 0 ଠୁ ବଡ କିମ୍ବା 0 ସାଙ୍ଗରେ ସମାନ ଏବଂ 2 ଠୁ ସାନ? ତ ଆମ ପାଖରେ ଅଛି ନିଜେ 0 ଆଉ 1। 2 ଠୁ ତ ସାନ ହବ, 2 ଠୁ ତ ହେଇପାରିବନି, 2 ତ ହେଇପାରିବନି, 0 ଆଉ 1 ଦିଟା ପସିବଲ ଭ୍ୟାଲୁ ଆମ ପାଖରେ ଅଛି। ଯେତେବେଳେ r ର ଭ୍ୟାଲୁ 0 ଆଉ 1 ଆମ ପାଖରେ ଅଛି, ତ ଆମେ ଏଇ ଦିଟା ଭ୍ୟାଲୁ ପୁଟ୍ କରିକି ଦେଖିବା ଯେ ଇଣ୍ଟିଜର୍ସ ଗୁଡାକ କଣ କଣ ଆସୁଛନ୍ତି। ଫାର୍ଷ୍ଟ ଆମେ ପୁଟ୍ କରିବା when r is equal to 0। ଦେଖିବା ଆମର ଇକ୍ୱେସନ କଣ ଅଛି। 2q plus 1 ହେଇପାରିବ, 2q plus 0 ହେଇପାରିବ। ଯଦି 2q, ଆମେ ର ଭ୍ୟାଲୁ 2 ଜାଣିଛେ, 2q plus ର ଆମର r ର ଭ୍ୟାଲୁ କଣ ଥିଲା? R ର ଭ୍ୟାଲୁ ଥିଲା ଆମର 0। 2q plus 0 is equal to 2q। ଆଉ ଆମେ ଜାଣିଛେ 2q ଗୋଟେ ଇଭେନ୍ ନମ୍ବର। ଏମିତି ଯେକୌଣସି ଗୋଟେ ସଂଖ୍ୟା ନିଅ, 1, 2, 3, 4, ଏନି ଗୋଟେ ସଂଖ୍ୟା ନିଅ, ତା ସାଙ୍ଗରେ ତମେ 2 ଗୁଣିକି ଦେଖ। 1ରେ 2 ଗୁଣିଲେ 2, 2 ଗୋଟେ ଇଭେନ୍ ନମ୍ବର। ଆମେ ନବା 2, 2ରେ ବି 2 ଗୁଣିଲେ 4, 4 ମଧ୍ୟ ଗୋଟେ ଇଭେନ୍ ନମ୍ବର। ଯେକୌଣସି ସଂଖ୍ୟାରେ 2 ଗୁଣିଲେ ଆମକୁ ଗୋଟେ ଇଭେନ୍ ନମ୍ବର ମିଳୁଛି। ଆମେ ଜାଣିଲେ r ର ଭ୍ୟାଲୁ q ହେଲେ, ସରି, 0 ହେଲେ ଏ ଆମର ହବ ଇଭେନ୍ ନମ୍ବର। ଏବେ r ର ଭ୍ୟାଲୁ 1 ନେଲେ କେତେ ହଉଛି? 2q plus r ଜାଗାରେ ଆମେ 1 ପକେଇବା। A is equal to 2q plus r, 2q plus 1। କେତେ ମିଳିଲା ଆମର? 2q plus 1। କିନ୍ତୁ 2q plus 1 ଟା କଣ ହବ? ଗୋଟେ ଅଡ୍ ନମ୍ବର ହବ। ଏକ୍ସାମ୍ପଲ, ସପୋଜ q ର ଭ୍ୟାଲୁ ଆମେ 1, 2, 3, 4 ଯାହା ଗୋଟେ ନେଇକି ଦେଖିବା। Q is equal to 1 ହେଲେ 2q ହେଇଗଲା 2, 2q plus 1, 2 ଯୁକ୍ତ 1 3। ସେମିତି ଯଦି ଆମେ q ର ଭ୍ୟାଲୁ 5 ନଉଛେ, 5 ନଉଛେ, 5 2 is 10 plus 1 is equal to 11। 11 ଗୋଟେ ଅଡ୍ ନମ୍ବର। ଯାହା ଆମର କ୍ୱେଶ୍ଚିନ୍ ରେ ଦେଇଥିଲା, ଦେଖ, even integer in the form of 2q ଆଉ odd integer in the form of 2q plus 1। ଏଠି ଆମେ ସେଇଆ ଦେଖେଇଲେ, ଯୋଉଟା ଆମର ଇଭେନ୍ ଇଣ୍ଟିଜର ସେଟା ଆମେ 2q ରେ ଦେଖେଇଲେ ଏବଂ ଯୋଉଟା ଆମର ଅଡ୍ ଇଣ୍ଟିଜର ସେଟା ଆମେ ଦେଖେଇଲେ 2q plus 1। ବୁଝିହେଲା? ସମସ୍ତେ ଏଥର ବୁଝିପାରିଲ? ସବୁବେଳେ ମନେ ରଖିଥିବ, ଇଭେନ୍ ମାନେ ଯୁଗ୍ମ ସଂଖ୍ୟା ଯୋଉଟା 2 ଦ୍ୱାରା ଡିଭାଇଡ ହଉଥିବ। 2 ଦ୍ୱାରା ଡିଭାଇଡ ହଉଥିବ ମାନେ ସେଥିରେ 2 ମଲ୍ଟିପ୍ଲାଏ ହେଇକି ଲେଖା ହେଇଛି 2q। ଆଉ ଅଡ୍ ମାନେ ଯୋଉଟା ଡିଭାଇଡ ହେଇପାରୁ ନଥିବ। ଗୋଟେ ଇଭେନ୍ ଆଉ ଗୋଟେ ଇଭେନ୍ ଭିତରେ ଆମର ଗୋଟେ ଅଡ୍ ରହିବ। 2q plus 1 ହେଇଗଲେ ଆମର ସେଟା ଅଡ୍ ହେଇଗଲା। ବୁଝିଗଲା? ଗୋଟା ଇଭେନ୍, ଗୋଟା ଅଡ୍। ଆଉ ଇଭେନ୍ ର ଫର୍ମ ହେଲା 2q ଆଉ ଅଡ୍ ର ଫର୍ମ ହେଲା 2q plus 1। ଠିକ ଅଛି, ଏବେ ଯିବା ଆମେ next question. Next question, example number 3. Show that any positive odd integer, ଭଲ କି ଦେଖ, positive odd integer The form of 4q plus 1 and 4q plus 3, where q is some integer. କହିଲା ଯେତକ ପଜିଟିଭ ଅଡ୍ ଇଣ୍ଟିଜର ସେମାନେ ଅଛନ୍ତି, 3 କୁହ, 5 କୁହ, 7 କୁହ, ଯେତକ ଅଡ୍ ବାଲା ଅଛନ୍ତି, ସେମାନଙ୍କ ଫର୍ମ କଣ ହବ? 4q plus 1 ହେଇପାରେ ବା 4q plus 3 ବି ହେଇପାରେ। ନବା ଆମେ let a any positive integer and b is equal to, ସାଙ୍ଗରେ କିଏ ମଲ୍ଟିପ୍ଲାଏ ହେଇକି ଅଛି କ୍ୱେଶ୍ଚିନ୍ ରେ? ସାଙ୍ଗରେ 4 ମଲ୍ଟିପ୍ଲାଏ ହେଇକି ଅଛି। B is equal to 4. Euclid's division lemma. Euclid division lemma ଆମେ ଜାଣିଛେ, a is equal to bq plus r। ଆଉ r ର ଭ୍ୟାଲୁ କେତେ ହେବ? R is equal to r less than b ଆଉ greater than 0 or equal to 0. ଦେଖ, କ୍ୱେଶ୍ଚିନ୍ ଦେଇଛି 4q plus r କି ନାହିଁ? R ର ଭ୍ୟାଲୁ ଏଠି 1 ବି ଅଛି, ଏଠି 3 ବି ଅଛି। R ର ଭ୍ୟାଲୁ କିଛି ବି ହେଇପାରେ ଆମ ପାଇଁ। ତ q ସାଙ୍ଗରେ କିଏ ଗୁଣା ହେଇକି ଅଛି? Q ସାଙ୍ଗରେ ଗୁଣା ହେଇକି ଅଛି 4, ମାନେ ଆମେ ଜାଣିଲେ b is equal to 4 ହେଲା। B ଯଦି 4 ହେଲା, r ସବୁବେଳେ b ଠୁ ସାନ ହବ। 4 ଠୁ ସାନ ସଂଖ୍ୟା ଆମ ପାଖରେ କିଏ କିଏ ରହିଲେ? R ର ଭ୍ୟାଲୁ କଣ କଣ ହେଇପାରିବ? R ର ଭ୍ୟାଲୁ ହେଇପାରିବ 0, 1, 2 ଆଉ 3। ତ ଏଇ ଚାରିଟା ଜିନିଷ ଆମର r ର ଭ୍ୟାଲୁ ହେଇପାରିବ। 0 ହେଇପାରିବ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ। କାହିଁକି ଆମେ ଜାଣିଛେ r ସବୁବେଳେ b ଠୁ ସାନ ହେବ। ତ ଏଠି b ର ଭ୍ୟାଲୁ ହଉଛି 4। When r is equal to 0, ଯେତେବେଳେ r ର ଭ୍ୟାଲୁ କେତେ ହେଲା? 0 ହେଲା, କଣ ହବ? କ୍ୱେଶ୍ଚିନ୍ ଲେଖିବା। 4q plus r ଆମର ହେଲା equation. A is equal to 4q plus r. 4q plus 0 is equal to 4q. 4q ହଉଛି ଗୋଟେ ଇଭେନ୍ ନମ୍ବର। ଲେଖିଦବା ଇଭେନ୍। କାହିଁକି ଇଭେନ୍? Q ଜାଗାରେ ତମେ ଯାହା ପକଉଛ ପକାଅ। 1 ପକେଇଲେ 4 କେ 4, ଇଭେନ୍ ନମ୍ବର। 2 ପକେଇଲେ 4 ଦୁଣେ 8, ଇଭେନ୍ ନମ୍ବର। 3 ପକେଇଲେ 4 ତିରି 12, ଇଭେନ୍ ନମ୍ବର। ତ 4q always even ହବ। ତ ଏଇଟା ଆମର ହବ ନାହିଁ। ଯେବେ ଆମେ r is equal to 1 ନେଇକି ଦେଖିବା, r is equal to 1, then a is equal to 4q plus 1. ଏବେ ଇଭେନ୍ ନମ୍ବର ସାଙ୍ଗରେ ଏକ ମିଶିଲେ ସବୁବେଳେ କୋଉ ନମ୍ବର ହୁଏ? ମୁଁ କହିଥିଲି ଅଡ୍ ନମ୍ବର ହୁଏ। ଏମିତି ଆମ ପୂର୍ବଟା ଦେଖିଲେ q ରେ 1 ମିଶିଲେ, ସେମିତି 4q ଯେହେତୁ ଇଭେନ୍, 4q ରେ 1 ମିଶିଲେ ମଧ୍ୟ ଗୋଟେ ଅଡ୍ ନମ୍ବର ହବ। 4q plus 1 ଆମର ହେଲା ଅଡ୍। ଏବେ r is equal to 2 ନେଇକି ଦେଖିବା। R is equal to 2, then a equal to 4q plus 2. ଦିଟା ଭିତରୁ ଯଦି ଆମେ 2 କମନ ନେଇଯିବା, କେତେ ରହିଲା? 2 whole into 2q plus 1. ତ ଗୋଟେ ହୋଲ ସଂଖ୍ୟା ସାଙ୍ଗରେ 2 ଗୁଣା ହେଇଥିବାରୁ ଏଇଟା ମଧ୍ୟ ହେଇଗଲା କଣ? ଇଭେନ୍। ବା ଆମେ ଯଦି 4q plus 2 ହିଁ ରଖିବା, ତାହେଲେ ମଧ୍ୟ ସେଟା ଇଭେନ୍ ହବ। ଆମେ ଲାଷ୍ଟକୁ ନବା r is equal to 3, then a is equal to 4q plus 3. ଏଇଟା ଆମର ଅଡ୍ ହେଇଗଲା, କାହିଁକି ନା ଇଭେନ୍ ନମ୍ବର ସାଙ୍ଗରେ ଗୋଟେ ଅଡ୍ ନମ୍ବର ମିଶିଲେ ସବୁବେଳେ ଅଡ୍ ନମ୍ବର ହୁଏ। ତ 4q ଯେହେତୁ ଇଭେନ୍ ଥିଲା, ଲାଷ୍ଟକୁ ଆମେ 3 ମିଶାଇଲେ ସେଟା ବି ଅଡ୍ ବାହାରିଲା। ଆମର କ୍ୱେଶ୍ଚିନରେ ଯାହା ଦେଇଥିଲା ପଜିଟିଭ ଅଡ୍ ଇଣ୍ଟିଜର, ସେମାନେ କୋଉ ଫର୍ମରେ ରହିବେ? 4q plus 1 ରେ ରହିବେ ଆଉ 4q plus 3 ରେ ରହିବେ। ଏଠି ତମେ ଦେଖ, 4q plus 1 ସାଇଡରେ ବି ଆମର ଅଡ୍ ଲେଖାଯାଇଛି, 4q plus 3 ସାଇଡରେ ମଧ୍ୟ ଅଡ୍ ଲେଖାଯାଇଛି। ତ ଆମେ ଏଠୁ କଣ ଜାଣିଲେ? Any positive odd integer is in the form of 4q plus 1 and 4q plus 3. ଏଟା ବୁଝିଗଲା? ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Example number 4. Question ଦେଲା, sweet seller has 420 kaju barfi and 130 badam barfi. She want to stack them in such a way that each stack has the same number and take up the least area of the tray. What is the number of that can be placed in each stack for this purpose? Question କଣ କହିଲା? ଗୋଟେ ଲୋକ ପାଖରେ କାଜୁ ବର୍ଫି ଅଛି ଆଉ ବାଦାମ ବର୍ଫି ଅଛି, ହଁ କି ନାହିଁ?
ସେ ତାକୁ ସଜେଇକି ରଖିବାକୁ ଚାହୁଁଛି ଏମିତି ଭାବରେ ଯେ ସବୁ ଥାକରେ ସମାନ ମିଠା ରହିବ ଏବଂ କମ ଜାଗା ଖର୍ଚ୍ଚ ହେବ। ତ ଏଇ ଜାଗାରେ ଆମକୁ କଣ କରିବାକୁ ପଡିବ? ଏଇ ଜାଗାରେ ଆମକୁ HCF କାଢିବାକୁ ପଡିବ। ବୁଝିପାରିଲ କି ନାହିଁ? ଆମ ପାଖରେ ଦିଟା ଡିଜିଟ୍ ଅଛି ବର୍ତ୍ତମାନ, 420 ଅଛି ଆଉ 130 ଅଛି। ସେଇ ଦିଟା ଡିଜିଟ୍ର ଆମକୁ HCF କାଢିବାକୁ ପଡିବ ୟୁଜିଂ ଆମର ୟୁକ୍ଲିଡ୍ସ ଲେମା, ୟୁକ୍ଲିଡ୍ସ ଆଲଗୋରିଦମ ଆମେ ୟୁଜ କରିକି HCF କାଢିବା। ଠିକ ଅଛି? ଆମେ ଜାଣିଛେ A is equal to BQ plus R। ତ ଆମ ପାଖରେ କିଏ ନମ୍ବର ଅଛି? 420 ଗୋଟେ ନମ୍ବର ଅଛି ଆଉ 130 ଗୋଟେ ନମ୍ବର ଅଛି। 420 is greater than 130। ଆମେ 420 କୁ ଆଜ ଅ ଡିଭିଡେଣ୍ଡ ନବା ଆଉ 130 କୁ ଆଜ ଅ ଡିଭାଇଜର ନବା। 420 କୁ 130 ରେ ଆମେ ଡିଭାଇଡ କରିବା। ତ 133 jar 390। ଏବେ ମାଇନସ କରିବା, 420 minus 390 is equal to 30। ଆମର ରିମାଇଣ୍ଡର କେତେ ରହିଲା? 30 ରହିଲା। ଆମେ ଲେଖିଦେବା ଏପଟେ 420 is equal to 130 into 3 plus 30। ତ ଏବେ 130 ଆମର ଯୋଉଟା ପୂର୍ବରୁ ଡିଭାଇଜର ଥିଲା, ସେଇଟା ଏବେ କଣ ହେଇଗଲା? ଆମର ଡିଭିଡେଣ୍ଡ ହେଇଗଲା। ଆଉ 30 ଯୋଉଟା ରିମାଇଣ୍ଡର ଥିଲା, ସେଇଟା ଆମର ହେଇଗଲା ଡିଭାଇଜର। 34 jar 120, ମାଇନସ କଲେ କେତେ ରହିଲା? 10। ଲେଖିଦବା 130 is equal to 30 into 4 plus 10। Next ପୁଣି 30 ଆମର ଥିଲା ଡିଭାଇଜର, ସିଏ ହେଇଯିବ ଡିଭିଡେଣ୍ଡ। 10 ଥିଲା ରିମାଇଣ୍ଡର, 10 ହେଇଯିବ ଡିଭାଇଜର। 30 କୁ 10 ଆମେ ଡିଭାଇଡ କଲେ 10 3 jar 30। ଦେଖିବା, 30 is equal to 10 3 plus 0। Remainder 0 ହେଇଗଲା। ଏଇଠି ଆମର ଷ୍ଟେପ୍ ସରିଲା। ଫାଇନାଲ ଆନ୍ସର କେତେ ହେଲା? ଆମେ HCF କାଢୁଥିଲେ 420 ଆଉ 130 ର। ତ ଫାଇନାଲ ଆନ୍ସର ଲେଖିବା, the HCF of 420 and 130 is equal to 10। ତା ମାନେ କଣ ହେଲା? ଗୋଟେ ଥାକରେ 10 10ଟା କରିକି ମିଠା ରଖିଲେ ତାର ସବୁ ଥାକରେ ସମାନ ହବ। ତ ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 2 ଟୁ ନେଇକି କ୍ୱେଶ୍ଚିନ୍ ନମ୍ବର 4। ନେକ୍ସଟ ଏପିସୋଡରେ ଆମେ ଦେଖିବା ଏକ୍ସରସାଇଜ 1.1 ର ଏକ୍ସପ୍ଲାନେସନ। ସେ ପର୍ଯ୍ୟନ୍ତ ତମେ ଏଟାକୁ ମନ ଦେଇକି ଶୁଣ ଏବଂ କିଛି ଡାଉଟ ହେଲେ ପଚାରିବ। Thank you.